ନମସ୍କାର ଦର୍ଶକ ବନ୍ଧୁ, ହସ୍ତରେଖା ମହାବିଦ୍ୟା ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ହସ୍ତରେଖାରେ ଗ୍ରହମାନଙ୍କର ଉଚ୍ଚ ସ୍ଥାନ, ଅର୍ଥାତ୍ କେଉଁ ଗ୍ରହ ହାତରେ ଉଚ୍ଚ ଅଛନ୍ତି, ଜାତକରେ ମଧ୍ୟ ସେହିଭଳି ଗ୍ରହମାନଙ୍କର ଉଚ୍ଚ ଓ ନୀଚ ଦୁଇ ପ୍ରକାର ସ୍ଥାନ ଅଛି। କେଉଁ ଗ୍ରହ ଜାତକରେ ଉଚ୍ଚରେ ରହୁଛନ୍ତି ଏବଂ ନୀଚରେ ମଧ୍ୟ ରହୁଛନ୍ତି। ହସ୍ତରେଖାରେ ଗ୍ରହମାନଙ୍କର କ୍ଷେତ୍ର, ଗ୍ରହମାନଙ୍କ କ୍ଷେତ୍ର ବିଷୟରେ ପୂର୍ବରୁ ବହୁତ ଭିଡ଼ିଓ ହେଇଛି, ଆପଣମାନେ ତାହା ଦେଖିଲେ ଜାଣିପାରିବେ ଗ୍ରହମାନଙ୍କର କ୍ଷେତ୍ର ହାତରେ କେଉଁ କେଉଁ ସ୍ଥାନରେ ଦେଖାଯାଏ। ଯେମିତି ଜାତକରେ ବା ହସ୍ତରେଖାରେ ଦେଖନ୍ତୁ, କନିଷ୍ଠ ଅଙ୍ଗୁଳି ତଳ ହେଉଛି ବୁଧଙ୍କର କ୍ଷେତ୍ର। ଯଦି ବୁଧଙ୍କର ସ୍ଥାନ ଉଚ୍ଚା ଦେଖାଯାଏ, ଏମିତି ଉଚ୍ଚାଳିଆ ଉଠିକିରି ଦେଖାଯାଉଥିବ, ଶୁଦ୍ଧ ଥିବ, କୌଣସି କ୍ରସ୍ ଚିହ୍ନ, କୌଣସି ଜାଲ ଚିହ୍ନ ନଥିବ, ଉଠିକିରି ଥିବ ଏ କ୍ଷେତ୍ର, ତାହେଲେ ହାତରେ ବୁଧ ଉଚ୍ଚରେ ଅଛନ୍ତି। ସେଇଭଳି ଭାବରେ ରବିଙ୍କ କ୍ଷେତ୍ର ଯଦି ଉଚ୍ଚ ଅଛି ରବି, ତାହେଲେ ଶୁଭ ଫଳ ଦିଅନ୍ତି। ଶନି ମଧ୍ୟ ହାତରେ ମଧ୍ୟ ଯଦି ଉଚ୍ଚରେ ଅଛନ୍ତି, ଏଇ କ୍ଷେତ୍ର ମଧ୍ୟ ଉଚ୍ଚା ଦେଖାଯାଏ, ଏଇଭଳି ଭାବରେ ଉଠିକିରି ଥିବ। ବୃହସ୍ପତିଙ୍କ କ୍ଷେତ୍ର ସେହି ରୂପରେ ଉଠିକିରି ଥିବ। ମଙ୍ଗଳଙ୍କ କ୍ଷେତ୍ର ଦେଖନ୍ତୁ, ଏଇ ସ୍ଥାନଟା ମଙ୍ଗଳଙ୍କ କ୍ଷେତ୍ର, ଏଇଟା ଉଚ୍ଚ ମଙ୍ଗଳ କ୍ଷେତ୍ର, ଏଇଟା ନିମ୍ନ ମଙ୍ଗଳ କ୍ଷେତ୍ର। ଏଇ କ୍ଷେତ୍ର ଯଦି ଉଠିକିରି ହାତରେ ଅଛି, ତାହେଲେ ମଧ୍ୟ ସେ ବ୍ୟକ୍ତି ଶୁଭ ଫଳ ପାଏ। ଶୁକ୍ରଙ୍କର କ୍ଷେତ୍ର ସମସ୍ତଙ୍କ ହାତରେ ବୁଢ଼ା ଆଙ୍ଗୁଠି ତଳ ହେଉଛି ଶୁକ୍ରଙ୍କର କ୍ଷେତ୍ର। ଏଇ କ୍ଷେତ୍ର ଯଦି ଦୂଷିତ ନଥିବ, ଉଚ୍ଚା ଥିବ, ଉଠିକିରି ଥିବ, କୌଣସି କ୍ରସ୍ ଚିହ୍ନ, ଗାର, କୌଣସି ଦୂଷିତ ଚିହ୍ନ ନଥିବ, ତାହେଲେ ଶୁକ୍ରଙ୍କର କ୍ଷେତ୍ର ଉଚ୍ଚ ଅଛି। ଚନ୍ଦ୍ରଙ୍କ କ୍ଷେତ୍ର ଯଦି ଶୁଦ୍ଧ ଅଛି, ଦୂଷିତ ନାହିଁ, ଉଠିକିରି ଅଛି, ଦବିନି, ତାହେଲେ ଚନ୍ଦ୍ରଙ୍କ କ୍ଷେତ୍ର ଉଚ୍ଚ ଅଛି। ତାପରେ ରାହୁ ସେଇଭଳି ଭାବରେ, କେତୁଙ୍କ କ୍ଷେତ୍ର ମଧ୍ୟ ସେଇଭଳି ଭାବରେ ଉଚ୍ଚା ଥିଲେ ଗ୍ରହମାନେ ଉଚ୍ଚରେ ଥାଆନ୍ତି ବୋଲି ଜଣାପଡ଼େ। ଏତଦ୍ ବ୍ୟତୀତ ହାତରେ ଗ୍ରହମାନଙ୍କର କ୍ଷେତ୍ର ଉଚ୍ଚ ଓ ସେଇ ଗ୍ରହଙ୍କ ନିମିତ୍ତ ଯେଉଁ ରେଖା, ସେ ରେଖା ମଧ୍ୟ ଶୁଦ୍ଧ ଥିବ ଯଦି ଥିବ। ଯଦି ରବିଙ୍କର କ୍ଷେତ୍ର ଉଚ୍ଚ ଅଛି, ରବିଙ୍କର ରେଖା ମଧ୍ୟ ସ୍ପଷ୍ଟ ସୁନ୍ଦର ଭାବରେ ଥିବ। ବୁଧଙ୍କର କ୍ଷେତ୍ର ଉଚ୍ଚ ଅଛି, ବୁଧଙ୍କର ରେଖା ମଧ୍ୟ ସ୍ପଷ୍ଟ ସୁନ୍ଦର ଭାବରେ ଥିବ। ଅନ୍ୟାନ୍ୟ ଗ୍ରହମାନଙ୍କର କ୍ଷେତ୍ର ହାତରେ ଯେମିତି ଉଚ୍ଚା ଥିବ, ଶୁଦ୍ଧ ଥିବ ଏବଂ ରେଖା ଗୁଡ଼ିକ ମଧ୍ୟ ସୁନ୍ଦର ଭାବରେ ଥିବ, ତାହେଲେ ଏଥିରେ ସେ ବ୍ୟକ୍ତି ରାଜଯୋଗ ଭୋଗ କରେ। ରାଜଯୋଗ ଅର୍ଥାତ୍ ଧନ, ଐଶ୍ୱର୍ଯ୍ୟ, ସମ୍ମାନ, ସମ୍ପଦ, ସବୁ ପ୍ରକାର ଦିଗରେ ତାର ସଫଳତା ତାକୁ ପ୍ରାପ୍ତ ହୁଏ। ପାଠପଢ଼ାରେ, ଯେକୌଣସି କ୍ଷେତ୍ରରେ ଗଲେ ମଧ୍ୟ ତାର ସେହି ସେହି କ୍ଷେତ୍ରରେ ସୁଫଳତା ମିଳେ। ଗ୍ରହମାନଙ୍କର ଜାତକରେ ଗ୍ରହମାନଙ୍କର ଉଚ୍ଚ ସ୍ଥାନ ବିଷୟରେ ଯାହା କୁହାଯାଏ, ଉଚ୍ଚ ସ୍ଥାନ ଜାତକରେ ଗ୍ରହମାନଙ୍କର ଉଚ୍ଚ ସ୍ଥାନ ବିଷୟରେ ଯାହା ବର୍ଣ୍ଣନା କରାଯାଇଛି ଯେ ରବି ଉଚ୍ଚ ମେଷେ, ରବି ମେଷ ରାଶିରେ ଉଚ୍ଚ, ବୃଷେ ଶଶାଙ୍କ, ବୃଷ ରାଶିରେ ଚନ୍ଦ୍ର ଉଚ୍ଚ ଅଟନ୍ତି, ଶନି ତୁଳାୟାଂ, ଶନି ତୁଳା ରାଶିରେ ଉଚ୍ଚ ଅଟନ୍ତି, ଶନି ତୁଳାୟାଂ, ମକରେ ମହିଜେ, ମକର ରାଶିରେ ମଙ୍ଗଳ ଉଚ୍ଚ ଅଟନ୍ତି, ବୁଧଶ୍ଚ କନ୍ୟେ, ବୁଧ କନ୍ୟା ରାଶିରେ ଉଚ୍ଚ ଅଟନ୍ତି, ଗୁରୁ କୁଳିରେ, ବୃହସ୍ପତି କର୍କଟ ରାଶିରେ ଉଚ୍ଚ ଅଟନ୍ତି, ଶୁକ୍ରଶ୍ଚ ମୀନ ଗ୍ରହ ଉଚ୍ଚ ଯୋଗ, ଶୁକ୍ର ମୀନ ରାଶିରେ ଉଚ୍ଚ ଅଟନ୍ତି। ଆଉ ରାହୁ କେତୁ, ରାହୁ ଏଇ ସ୍ଥାନରେ ଉଚ୍ଚ, ବୃଷ ରାଶି ଠାରୁ କନ୍ୟା ରାଶି ମଧ୍ୟରେ ରାହୁ ଏପଟ ସାଇଡ଼ରେ ଉଚ୍ଚ, କେତୁ ମଧ୍ୟ ଏପଟ ସାଇଡ଼ରେ ଉଚ୍ଚ।
ବିଛା ରାଶିରୁ ମୀନ ରାଶି ପର୍ଯ୍ୟନ୍ତ କେତୁ ଏହି ସ୍ଥାନ ଗୁଡ଼ିକରେ ଉଚ୍ଚ ଅଟନ୍ତି। ରାହୁ ମଧ୍ୟ ସେହିପରି ବୃଷ, ମିଥୁନ, କର୍କଟ, ସିଂହ, କନ୍ୟା ଏପଟ ସାଇଡ଼ରେ ଉଚ୍ଚ ଅଟନ୍ତି। ଜାତକରେ ରାଜଯୋଗ, ଆପଣମାନେ ଜାଣିଥିବେ ଯେ ବହୁତ ବ୍ୟକ୍ତି ରାଜଯୋଗ ଭୋଗ କରନ୍ତି। ରାଜଯୋଗ ଯଦି ଜାତକରେ, କୌଣସି ବି ଜାତକରେ ଗୋଟିଏ ମାତ୍ର ଗ୍ରହ ଯଦି ଉଚ୍ଚ ରୁହନ୍ତି, ମାତ୍ର ଗୋଟିଏ ଗ୍ରହ ଉଚ୍ଚରେ ଥିବେ, ବର୍ଗବଳରେ ଉଚ୍ଚରେ ଥିବେ, ସ୍ଥାନ ବଳ, କାଳବଳ, ଦିଗବଳ, ଚେଷ୍ଟା ବଳ, ସବୁ ପ୍ରକାର ବଳାବଳ ନେଇ ଯଦି ଗୋଟିଏ ମାତ୍ର ଗ୍ରହ ଉଚ୍ଚରେ ବି ଥାଆନ୍ତି, ତାହେଲେ ସେ ବ୍ୟକ୍ତି ଜୀବନରେ ରାଜଯୋଗ ଭୋଗ କରେ। ଯେମିତି ବଡ଼ ବଡ଼ ବ୍ୟକ୍ତି ବିଶେଷମାନଙ୍କର ଜାତକରେ କାହାର ଧନାଧିପତି ଉଚ୍ଚରେ ଅଛନ୍ତି, କାହାର କର୍ମାଧିପତି ଉଚ୍ଚରେ ଅଛନ୍ତି, କାହାର ଭାଗ୍ୟାଧିପତି ଉଚ୍ଚରେ ଅଛନ୍ତି, ଯାହାର ଯେଉଁ ଗ୍ରହ ଉଚ୍ଚରେ ଥାଆନ୍ତି, ସେ ସେଇ କର୍ମରେ, ସେଇ ସ୍ଥାନରେ, ସେଇ କର୍ମରେ, ସେଇ ବଳରେ ସିଏ ଭାଗ୍ୟଶାଳୀ ହେଇ ଉଠେ। ପ୍ରତ୍ୟେକ ଜାତକରେ ଗ୍ରହମାନଙ୍କର ଉଚ୍ଚ ସ୍ଥାନ ବିଷୟରେ ଆପଣମାନେ ଜାଣିପାରିଲେ, ଯଦି ଜାଣିପାରୁଛନ୍ତି ତାହେଲେ ନିଶ୍ଚିତ ଭାବରେ ଏଇ ଅନୁସାରେ ଯଦି ଗ୍ରହମାନେ ବି କୌଣସି ବି ଗୋଟିଏ ଗ୍ରହ ଉଚ୍ଚରେ ବି ଥାଆନ୍ତି, ତାହେଲେ ସେ ବ୍ୟକ୍ତି ରାଜଯୋଗ ଭୋଗ କରେ। ଧନ ସମ୍ପଦ, ଐଶ୍ୱର୍ଯ୍ୟ, ବିଦ୍ୟା ସବୁ ଭୋଗ କରେ। ସେଇଭଳି ଭାବରେ ହସ୍ତରେଖାରେ ବି ଯଦି କୌଣସି କାହାର ବି କୌଣସି ବ୍ୟକ୍ତିଙ୍କର ନବଗ୍ରହ ଉଚ୍ଚରେ ରହନ୍ତି ନାହିଁ, ନଅଟି ଯାକ ଗ୍ରହ ଉଚ୍ଚରେ ରୁହନ୍ତି ନାହିଁ। କେତେକ ବ୍ୟକ୍ତିଙ୍କର ହାତରେ ତିନିଟି ଯୋଡ଼ିଏ ଗ୍ରହ ଥିବେ, ଗ୍ରହ ଉଚ୍ଚରେ ଶନି ଗୁରୁ ଥିବେ ଉଚ୍ଚରେ, କିମ୍ବା ଖାଲି ଶୁକ୍ର ଉଚ୍ଚରେ ଥିବେ କି ମଙ୍ଗଳ ଉଚ୍ଚରେ ଥିବେ, ତାହେଲେ ଏମିତି ହେଲେ କ'ଣ ହୁଏ? ସେ ବ୍ୟକ୍ତି ରାଜଯୋଗ ଭୋଗ କରେ। ଯଦି ମଙ୍ଗଳ ଉଚ୍ଚରେ ରହନ୍ତି, ସେ ବ୍ୟକ୍ତି ଭୂମି ସମ୍ବନ୍ଧୀୟ ପ୍ରବଳ ଲାଭବାନ ହୁଏ, ବହୁତ ବଳଶାଳୀ ହୁଏ, ଶକ୍ତିଶାଳୀ ହୁଏ, ସାମର୍ଥ୍ୟବାନ ହୁଏ ଏବଂ ପୋଲିସ, ସେନା ଅଧିକାରୀ। ଯଦି ମଙ୍ଗଳ ଜାତକରେ ଉଚ୍ଚରେ ଅଛନ୍ତି, ମଙ୍ଗଳ ମକର ରାଶିରେ ଉଚ୍ଚ। ଦେଖନ୍ତୁ, ମକର ରାଶିରେ ମଙ୍ଗଳ ଉଚ୍ଚ। ଦାସୀପୁତ୍ର ହେଲେ ଚଢ଼ଇ ଘୋଡ଼ା, ଶାସ୍ତ୍ରରେ ଆମର ବର୍ଣ୍ଣନା କରାଯାଇଛି। ଯଦି ମକର ରାଶିରେ ମଙ୍ଗଳ ରହନ୍ତି, ତାହେଲେ ଦାସୀପୁତ୍ର ବି ହେଲେ ଘୋଡ଼ା ଚଢ଼ିବ। ସେଇଭଳି ଭାବରେ ଯଦି ରାହୁ ବି ଉଚ୍ଚରେ ରୁହନ୍ତି, ତାହେଲେ ସେ ବ୍ୟକ୍ତି ରାଜନୀତି କରେ। ବୃହସ୍ପତି ଯଦି ଉଚ୍ଚରେ ରହିବ, ସେ ଶିକ୍ଷକ, ପ୍ରଫେସର, ଜଜ୍ ଏସବୁ ହେଇଯିବ। ଶୁକ୍ର ଉଚ୍ଚରେ ରହିଲେ ଜାତକ କଳାତ୍ମକ ଦିଗରେ ବହୁତ ନାମ କରିବ। ଶୁକ୍ର ହେଉଛନ୍ତି କଳାତ୍ମକ କାରକ ଗ୍ରହ। ଚନ୍ଦ୍ର ମଧ୍ୟ କଳାତ୍ମକ କାରକ ଗ୍ରହ। ଚନ୍ଦ୍ର ଯଦି ଉଚ୍ଚରେ ରହିବେ, ହାତରେ ଦେଖନ୍ତୁ ଚନ୍ଦ୍ରଙ୍କର କ୍ଷେତ୍ର, ଏଇ ସ୍ଥାନ ଚନ୍ଦ୍ରଙ୍କର କ୍ଷେତ୍ର। ଚନ୍ଦ୍ର ମଧ୍ୟ ବୃଷ ରାଶିରେ ଉଚ୍ଚ। ଯଦି ଚନ୍ଦ୍ର ବହୁତ ବଳାବଳ ଅଛନ୍ତି, ଶୁକ୍ଳ ପକ୍ଷରେ ଚନ୍ଦ୍ର ଅଛନ୍ତି, ପୂର୍ଣ୍ଣିମାରେ ଅଛନ୍ତି, ତାହେଲେ ନିଶ୍ଚିତ ଭାବରେ ଚନ୍ଦ୍ର ବଳଶାଳୀ ଅଟନ୍ତି। ସେ ବ୍ୟକ୍ତି ଚନ୍ଦ୍ରଙ୍କ ସମ୍ବନ୍ଧୀୟ ସମ୍ପୂର୍ଣ୍ଣ ଶୁଭଫଳ ପାଏ। ବୁଧ ଯଦି ଉଚ୍ଚରେ ବି ରହନ୍ତି, ବୁଧ କନ୍ୟା ରାଶିରେ ଉଚ୍ଚ। ଦେଖନ୍ତୁ, କନ୍ୟା ରାଶିରେ ବୁଧ ଉଚ୍ଚ। ବୁଧ ଜାତକରେ କନିଷ୍ଠ ଅଙ୍ଗୁଳି ତଳ ହେଉଛି ବୁଧଙ୍କର କ୍ଷେତ୍ର। ଯଦି ବୁଧ ବି ଉଚ୍ଚରେ ରହୁଛନ୍ତି, ତାହେଲେ ସେ ବ୍ୟକ୍ତି କଥା କହିକି ରୋଜଗାର କରେ। ବାକ୍ଚାତୁର୍ଯ୍ୟ ବଳରେ ସେ ଧନ ସମ୍ପଦ ରୋଜଗାର କରେ। ତେଣୁକରି ଯଦି ଭାଗ୍ୟରେ ବି କେବେ ବି ଯଦି ଭାଗ୍ୟରେ କୌଣସି ବି ବ୍ୟକ୍ତିଙ୍କର ହାତରେ ହେଉ, ଜାତକରେ ହେଉ, କୌଣସି ବି ଗ୍ରହଙ୍କର ଯଦି ଗୋଟିଏ ଗ୍ରହ ମାତ୍ର ଉଚ୍ଚରେ ଅଛନ୍ତି, ତାହେଲେ ସେ ବ୍ୟକ୍ତି ନିଶ୍ଚିତ ଭାବରେ ସେ ଜୀବନରେ ଧନ ସମ୍ପଦ, ମାନ ମର୍ଯ୍ୟାଦା, ପ୍ରତିଷ୍ଠା, ସୁଖ ପ୍ରାପ୍ତ କରେ। ଏଇଭଳି ଭାବରେ ଗ୍ରହମାନଙ୍କର ଅନେକ ପ୍ରକାର ବଳାବଳ ନେଇକି ବିଚାର କରାଯାଏ। ଯାହା ହସ୍ତରେଖାର ବିଚାରଶୀଳ, ତାହା ଜାତକରେ ମଧ୍ୟ ସେଇଭଳି ଭାବରେ ଅତି ସୂକ୍ଷ୍ମାତି ସୂକ୍ଷ୍ମ ବିଚାର କଲେ ତାହା ଆପଣମାନେ ଜାଣିପାରିବେ। ଆଗକୁ ଏଇଭଳି ଭାବରେ ଲଗାତାର ଭିଡ଼ିଓ ଦେଖନ୍ତୁ। ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଅନୁରୋଧ ସେମାନଙ୍କୁ ଗୋଟେ ସବସ୍କ୍ରାଇବ୍ କରନ୍ତୁ। ତାହେଲେ ଆଗକୁ ଏଇଭଳି ଭାବରେ ଜ୍ଞାନପୂର୍ଣ୍ଣ, ମହତ୍ତ୍ୱପୂର୍ଣ୍ଣ ଜାଣିବା ବିଷୟବସ୍ତୁ ଗୁଡ଼ିକ ପାଇପାରିବେ। ରହୁଛି।